ପରମ ବୈଷ୍ଣବୀ ମା ଭଦ୍ରକାଳୀ ହେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ। ଭଦ୍ରକ ସହର ଉପକଣ୍ଠରେ ଥିବା ସାଳନ୍ଦୀ ନଦୀ କୂଳରେ ପୂଜା ପାଉଛନ୍ତି ମହାମାୟା ଭଦ୍ରକାଳୀ। ଆବହମାନ କାଳରୁ ମା ଏହିଠାରେ ପୂଜା ପାଇ ଆସୁଛନ୍ତି। ଭଦ୍ରକାଳୀ ପୀଠରେ ମା ବିଶ୍ୱମାତାଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଲୋକମୁଖରେ ପ୍ରଚଳିତ ଜନଶ୍ରୁତି ଅନୁସାରେ ଭଦ୍ରକ ସହରର ନାମ ମଧ୍ୟ ମା ଭଦ୍ରକାଳୀଙ୍କ ନାମାନୁସାରେ ହୋଇଥିବା ଶୁଣିବାକୁ ମିଳେ। ଭଦ୍ରକାଳୀ ଭୂଆଁ ବଂଶର କୁଳଦେବୀ ବୋଲି ମଧ୍ୟ ଲୋକମୁଖରୁ ଶୁଣିବାକୁ ମିଳେ। କୁଳଦେବୀ ବୋଲି ଏହି ପୀଠରେ ମାଙ୍କର କଳା ମୁଗୁନି ପଥରର ମୂର୍ତ୍ତିଟି ପୂଜା ପାଇଥାଏ। ମା ଭଦ୍ରକାଳୀ ଏଠାରେ ସିଂହ ବାହନ ଉପରେ ପଦ୍ମାସନରେ ବିରାଜମାନ କରିଛନ୍ତି। ମାଙ୍କର ଏହି ରୂପକୁ ଦର୍ଶନ କଲେ ଜୀବନରେ ସୁଖ ଓ ସମୃଦ୍ଧି ଭରିଯାଏ ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ ଓ ଲୋକବିଶ୍ୱାସ ଅନୁଯାୟୀ ଶିବତାଣ୍ଡବ ସମୟରେ ମା ଶକ୍ତିଙ୍କର କିଛି ଅଂଶ ମୟୂରଭଞ୍ଜ ଜିଲ୍ଲାର ମେଘାସନ ପାହାଡ଼ ଉପରେ ପଡ଼ିଥିଲା। ପାହାଡ଼ରେ ଧ୍ୟାନ କରୁଥିବା ଋଷି ତାପସ ମାଙ୍କର ଏହି ଅଂଶ ପାଇ ଏକ ଗୁମ୍ଫା ଭିତରେ ଭଦ୍ରକାଳୀଙ୍କୁ ପୂଜା କରୁଥିଲେ। ଦିନେ ଦେବୀଙ୍କ ବାମ ସ୍ତନରୁ କ୍ଷୀର ଝରିବାକୁ ଲାଗିଲା। କ୍ଷୀର ଏତେ ମାତ୍ରାରେ ଝରିଲା ଯେ ଏହାର ପ୍ରବାହରେ ଏକ ନଦୀ ସୃଷ୍ଟି ହୋଇଥିଲା। ଏହି ଧାର ପାହାଡ଼ ପାଦଦେଶରେ ଥିବା ଶାଳବଣ ଦେଇ ପ୍ରବାହିତ ହୋଇଥିବାରୁ ଏହା ସାଳନ୍ଦୀ ନାମରେ ନାମିତ କରାଯାଇଥିବା ବିଶ୍ୱାସ ରହିଛି। ଏହି ନଦୀର ଜଳକୁ ଦେବତାଙ୍କ ଆଶୀର୍ବାଦ ଭାବରେ ପାନ କରିଥିଲେ ଋଷି ତାପସ। ଏହି ଜଳ ପାନ କରି ତାଙ୍କ ଆତ୍ମା ପରମାତ୍ମାଙ୍କ ସହ ମିଳନ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଋଷିଙ୍କ ଦେହାନ୍ତ ପରେ ତାଙ୍କ ଶିଷ୍ୟ ଭଦ୍ରନାଥ ଦେବୀଙ୍କ ପୂଜାସ୍ଥଳୀ ନିକଟରେ ଋଷି ତାପସଙ୍କର ଗୋଟିଏ କବର ସ୍ଥାପନ କରି ଆରାଧନା କଲେ। ତେବେ ଏକଦା ଏଠାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସେ ଦେଖିବାକୁ ପାଇଲେ। ତାଙ୍କର ଗୁରୁଙ୍କର ଶରୀର ସେହି କବରରୁ ବାହାରକୁ ବାହାରିବା ସେ ଦେଖିଲେ। ବିଚଳିତ ହୋଇ ସେ ମା ଭଦ୍ରକାଳୀଙ୍କୁ ପ୍ରାର୍ଥନା କରିଥିଲେ। ଏ ସମୟରେ ଋଷି ତାପସଙ୍କ ପିଣ୍ଡଦାନ କରି ତାଙ୍କ ଶରୀରକୁ ନଦୀରେ ଭସାଇବା ସହ ନଦୀ କୂଳରେ ଦେବୀଙ୍କର ପ୍ରତିମା ସ୍ଥାପନ କରି ପୂଜା କରିବା ପାଇଁ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା। ଏଥିସହିତ ମାଙ୍କ ବିଗ୍ରହକୁ ନଦୀ କୂଳକୁ ସ୍ଥାନାନ୍ତର କରିବା ବେଳେ ପଛକୁ ନ ଚାହିଁବା ଆଉ ପାଉଁଜିର ଶବ୍ଦ ବନ୍ଦ ହେବା ପର୍ଯ୍ୟନ୍ତ ସେ ତାଙ୍କର ଯାତ୍ରା ଚାଲୁ ରଖିବା ପାଇଁ ମଧ୍ୟ ଶୂନ୍ୟବାଣୀ ହୋଇଥିଲା। ଶୂନ୍ୟବାଣୀ ଅନୁସାରେ ସେ ଗୁରୁଙ୍କ ପିଣ୍ଡଦାନ କରିବା ପରେ ମାଙ୍କୁ ନଦୀ କୂଳରେ ସ୍ଥାପନ କରିବା ପାଇଁ ଆଗେଇ ଚାଲିଲେ। ଆଗକୁ ବଢୁଥିବା ବେଳେ ଏକ ସ୍ଥାନରେ ସେ ମାଙ୍କର ପାଉଁଜି ଶବ୍ଦ ଶୁଣିପାରିଲେ ନାହିଁ। ସନ୍ଦେହରେ ସେ ପଛକୁ ବୁଲି ଚାହିଁଲେ, ହେଲେ ସେ ସେଇ ସ୍ଥାନରେ କାହାକୁ ବି ଦେଖିବାକୁ ପାଇନଥିଲେ। ହଠାତ୍ ତାଙ୍କୁ ଆଉ ଏକ ଶୂନ୍ୟବାଣୀ ହେଲା। ଦେବୀଙ୍କ ବିଗ୍ରହକୁ ସେହି ସ୍ଥାନରେ ରଖି ପୂଜା କରିବା ପାଇଁ ମା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନଠାରୁ ମା ସେଠାରେ ଭଦ୍ରକାଳୀ ରୂପେ ପୂଜା ପାଇ ଆସୁଛନ୍ତି। ମା ଭଦ୍ରକାଳୀଙ୍କ ପୀଠକୁ ନେଇ ଆଉ ଏକ ବିଶ୍ୱାସ ମଧ୍ୟ ରହିଛି। ଲୋକ ବିଶ୍ୱାସ ଅନୁଯାୟୀ ମା ଭଦ୍ରକାଳୀଙ୍କ ମୂଳ ପ୍ରତିମା ଭଦ୍ରକ ସହରର ପୂର୍ବ ଦିଗରେ ଭୁଆଁ ମହଲରେ ଏକ ଅତୀବ ସୁନ୍ଦର ମନ୍ଦିରରେ ପୂଜା ପାଉଥିଲେ। ଓଡ଼ିଶାରେ ଯେତେବେଳେ କଳା ପାହାଡ଼ ମନ୍ଦିର ଏବଂ ହିନ୍ଦୁ ପୂଜାସ୍ଥଳୀ ଧ୍ୱଂସ କରିବା ଲାଗି ଆଗକୁ ବଢି ଚାଲିଥିଲା, ସେହି ସମୟରେ ମାଙ୍କୁ ସୁରକ୍ଷିତ ରଖିବା ପାଇଁ ଭୁଆଁ ରାଜବଂଶ ମାଙ୍କୁ ପ୍ରାର୍ଥନା କଲେ। ମା ସ୍ୱପ୍ନରେ ତାଙ୍କର ପୂଜାସ୍ଥଳୀ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଭକ୍ତମାନେ ମାଙ୍କ ପ୍ରତିମାକୁ ସାଙ୍ଗରେ ଧରି ସାଳନ୍ଦୀ ନଦୀ ଆଡ଼କୁ ଆଗେଇ ଚାଲିଥିଲେ। କିନ୍ତୁ ସାଳନ୍ଦୀ ନଦୀ ନିକଟରେ ମା ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲେ। ବିପଦ ଟଳିଯିବା ପରେ ଏକ ମନ୍ଦିର ନିର୍ମାଣ କରି ପୂଜା କରିବା ପାଇଁ ଭୁଆଁମାନଙ୍କୁ ମା ସ୍ୱପ୍ନାଦେଶ କରିଥିଲେ। ସ୍ୱପ୍ନାଦେଶ ଅନୁଯାୟୀ ନଦୀ କୂଳରେ ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ପରେ ଦେବୀ ଜଳରୁ ସେହି ମନ୍ଦିରକୁ ସ୍ଥାନାନ୍ତର ହୋଇଥିବା ବିଶ୍ୱାସ ରହିଛି। ସମୟ ବିତିବା ପରେ ପୁଣି ଥରେ ସେହି ନଦୀ କୂଳରେ ମାଙ୍କର ଆବିର୍ଭାବ ହୋଇଥିଲା। କିଛି ପିଲା ସାଙ୍ଗସାଥି ହୋଇ ସେହି ନଦୀ କୂଳରେ ଏକ ଭୋଜିର ଆୟୋଜନ କରିଥିଲେ। ମା ସେଠାରେ ଆବିର୍ଭାବ ହୋଇ ସାଧାରଣ ବେଶରେ ପିଲାଙ୍କ ସହ ମିଶି ଭୋଜନ ଗ୍ରହଣ କରିଥିଲେ। ସେଥିପାଇଁ ସେ ସ୍ଥାନର ନାମ ଆହର ପଦା ଭାବେ ମଧ୍ୟ ପରିଚିତ। ମା ସାଳନ୍ଦୀ ନଦୀର ଆବିର୍ଭାବ ହୋଇଥିବାରୁ ସାଳନ୍ଦୀ ନଦୀର ସେହି ଭାଗଟି ଭଦ୍ରକାଳୀ ଗଣ୍ଡ ନାମରେ ନାମିତ କରାଯାଇଛି।